ଓଡ଼ିଶା ଓ ଓଡ଼ିଆଙ୍କ ସ୍ୱାଭିମାନର ଦିବସ ହେଉଛି ପବିତ୍ର ଉତ୍କଳ ଦିବସ। ସାରା ରାଜ୍ୟରେ 83ତମ ଉତ୍କଳ ଦିବସ ପାଳିତ ହେଉଥିବା ବେଳେ ଭୋଗରାଇ ବ୍ଲକର ସୀମାନ୍ତ ଅଞ୍ଚଳ ଚନ୍ଦନେଶ୍ୱର ଗାଜିପୁରଠାରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଏହି ଦିବସ। ମୁଖ୍ୟ ଅତିଥି ଭାବେ ଜେ ଓଡ଼ିଶାର ପ୍ରତିନିଧି ଦିଲ୍ଲୀପ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ଉତ୍କଳ ଦିବସର ମାହାତ୍ମ୍ୟ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ବିଗତ ଦିନମାନଙ୍କର ବଳିଦାନ ବିଷୟରେ ଆଲୋକପାତ କରିଥିଲେ। ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳର ମାନ୍ୟତା ପାଇଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ସୀମିତ, ମାତ୍ର ବାସ୍ତବ କ୍ଷେତ୍ରରେ କିନ୍ତୁ ଏହା ସମ୍ଭବ ହୋଇପାରିନି। ତାର ଉଦାହରଣ ହେଉଛି, ଆମ ରାଜ୍ୟର 82ଟି ଗ୍ରାମ ଏବେ ବି ପଶ୍ଚିମବଙ୍ଗର କବ୍ଜାରେ। ବିଭିନ୍ନ ଦୋକାନ ବଜାରରେ ବଙ୍ଗଳା ଭାଷାରେ ଲେଖିବା ଏବଂ କଥାବାର୍ତ୍ତା ମଧ୍ୟ ଚାଲିଛି। ମାତ୍ର ପଶ୍ଚିମବଙ୍ଗ ସରକାର ଲଗାତାର ଭାବେ ଆମ ରାଜ୍ୟରେ ଅନୁପ୍ରବେଶ କରୁଥିବା ବେଳେ ଆମ ରାଜ୍ୟ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ପୋଲିସ, ସ୍ଥାନୀୟ ନେତା, ମନ୍ତ୍ରୀ, ସାମ୍ବାଦିକ, ଏମିତିକି ସାଧାରଣ ଲୋକମାନେ ମଧ୍ୟ ଏଥିପ୍ରତି ସମସ୍ତେ ସମାନ ଭାଗିଦାରୀ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକୁ ଉଭୟ ରାଜ୍ୟ କେବଳ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରୁଥିବା ବେଳେ ସେମାନଙ୍କର ସ୍ଥାୟୀ ସମାଧାନ ପାଇଁ ଦୃଷ୍ଟି ଦିଆଯାଉନି। ଏଥିପ୍ରତି ଆମେ ସଚେତନ ହୋଇ ଓଡ଼ିଆ ଭାଷାରେ ଲେଖିବା, ଓଡ଼ିଆ କହିବା, ପଢ଼ିବା ସହିତ ଓଡ଼ିଆ ମାଟିର ସନ୍ତାନ ଭାବେ ସ୍ୱାଭିମାନ ଗର୍ବର ସହିତ ନିଜକୁ ପରିଚିତ କରିପାରିଲେ ଉତ୍କଳ ଦିବସର ଯଥାର୍ଥତା ରହିବ। ଏହି ଅବସରରେ ଅଞ୍ଚଳର ବୁଦ୍ଧିଜୀବୀ, କଳାକାର, ଚନ୍ଦନେଶ୍ୱର ମନ୍ଦିରର ସେବକ ଏବଂ ଶିକ୍ଷାବିତ୍ମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୋବିନ୍ଦ ମଠ ପ୍ରାଙ୍ଗଣ ତା 31/3/2019 ରିଖ ଗୀତାବିତ୍ କାହ୍ନୁ ଗୋପାଳ ଶତପଡ଼ା, ଅମର୍ତ୍ତୋଷ ପଣ୍ଡା ଏବଂ ଗାୟକ ପ୍ରଫୁଲ୍ଲ ପଣ୍ଡା ଏବଂ ପୂଜ୍ୟ ସର୍ବଶ୍ରେଷ୍ଠ ପୂଜା କରିଛୁ, ସେ ମଧ୍ୟ ଆମ
କରିଥିଲେ, "True conquest lies in conquering the hearts of others by love and good deeds." ହିଂସା ପ୍ରଣୋଦିତ ତରବାରୀର ଜୟ ପ୍ରକୃତ ଜୟ ନୁହେଁ। ପ୍ରେମ ଦ୍ୱାରା ମଣିଷର ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ। ଏ ହେଉଛି ସେଇ ଓଡ଼ିଆ ଜାତି।
ପଶ୍ଚିମବଙ୍ଗ ନେଇଗଲା, ସେ ଆନ୍ଧ୍ର ନେଇଗଲା, କାହିଁକି ନେଇଗଲା? ଆମେ ଆମର ହକ୍ ତାକୁ ଠିକ ଭାବରେ ଜାହିର କରିପାରୁନୁ ବୋଲି ସେମାନେ ନେଇଯାଉଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ସମସ୍ତେ ନିଜର ହକ୍ ପାଇଁ ଆମେ ସଚେତନ ହେବା ଦରକାର। ସେଇଭଳି ଅନ୍ୟ ଏ ମାଟି ଯେତେବେଳେ ବିଜୟ ଉଲ୍ଲାସରେ ଉଲ୍ଲସିତ ହୁଏ, ସମସ୍ତଙ୍କ ମନ, ପ୍ରାଣ, ହୃଦୟ ଆପେ ଆପେ ମା ବାସଳୀଙ୍କ ନିକଟରେ ନତମସ୍ତକ ହେଇଯାଏ। ଆଉ ଏ ମାଟି ମଧ୍ୟ କଥାକାର ମନୋଜ ଦାସଙ୍କ ମାଟି। ତେଣୁ ଏ ମାଟିକୁ ଯେତେବେଳେ ମୁଁ ଆସେ
ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ତେଣୁ ଏ ଓଡ଼ିଆ ଜାତି ବିଭିନ୍ନ ସମୟରେ ମୋଗଲ, ପଠାନ, ଇଂରେଜ ମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ ମଧ୍ୟ ଏ ଜାତିର ଐକ୍ୟ ନିକଟରେ, ଏ ଜାତିର ବୀରତ୍ୱ ନିକଟରେ ସେମାନେ ପରାସ୍ତ ହୋଇଛନ୍ତି ଏବଂ ଏ ଓଡ଼ିଆ ଜାତିର ରକ୍ଷାକର୍ତ୍ତା ଭାବରେ ଜଗନ୍ନାଥ ଏ ଜାତିକୁ ସବୁବେଳେ ଅଭୟ ପ୍ରଦାନ କରିଛନ୍ତି। ଏ ହେଉଛି ସେଇ ଓଡ଼ିଆ ଜାତି।
କିଲୋମିଟରର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଯୋଉଠି ବିଚିତ୍ରପୁର ଭଳି ଗୋଟେ ଇକୋ ଟୁରିଜିମ ରହିଛି। ଆପଣମାନେ ଟିଭିରେ ଦେଖୁଥିବେ ଯେ ଜିଓଗ୍ରାଫି ଚ୍ୟାନେଲରେ ଯୋଉ ଯୋଉ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖାଏ, ତା ଭିତରୁ ଆମର ଇଏ ବିଚିତ୍ରପୁରରେ ମଧ୍ୟ ଅଛି, ଯୋଉଟା କି କେହି ଏଇଠିକାର ଲୋକାଲ ଲୋକ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ବିଶ୍ୱର କୋଣ ଅନୁକୋଣରୁ ସବୁ ଆସୁଛନ୍ତି ଏଠି ଦେଖିବା ପାଇଁ। ଆମେ ଦେଖିନାହୁଁ, କାରଣ ଆମେ ଏଇଠିକାର ଲୋକ, ଆମେ ଏଇ ମାଟିକୁ ଠିକ ଭାବରେ ଚିହ୍ନି ପାରିନାହୁଁ। ତଥାପି ବହୁତ ଦୁଃଖ
କରୁଥିଲେ ଏବଂ ଇତିହାସ କହେ, ଏକ ବାଉଁଶ ନଳୀ ମଧ୍ୟରେ ଏ ଓଡ଼ିଆ ଜାତି ସୂକ୍ଷ୍ମ ବସ୍ତ୍ର ପ୍ରଦାନ କରି ବିଦେଶରେ ବିକ୍ରି କରି ବହୁ ଅର୍ଥ ଅର୍ଜନ କରୁଥିଲା। ତାହାର ସ୍ମାରକୀ ସ୍ୱରୂପ କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଓଡ଼ିଆଣୀ ମାନେ ଗାଉଛନ୍ତି, ଆକା ମା ବଇ ଗୁଆ ପାନ ତକ ଥୋଇ, ବରଷ ଯାକ ଧର୍ମ ମୋର। ଏଭଳି ଭାବରେ ବନ୍ଦାନ କରନ୍ତି। ଏ ହେଉଛି ସେଇ ଓଡ଼ିଆ ଜାତି, ଯେଉଁ ଜାତିର ଟେକକୁ ରଖିବା ପାଇଁ ଆଜି ସ୍ୱଳ୍ପ ସଂଖ୍ୟାରେ ହେଲେ ମଧ୍ୟ ଆପଣମାନେ ଜାତିର ଦେବତା କାଞ୍ଚି ଅଭିଯାନ କରିବା ପାଇଁ ରାଜାଙ୍କ ସହିତ କଳା ଧଳା ଘୋଡ଼ାରେ ଚଢି।
ଅଭିଯାନ କରିଥିଲେ ଏବଂ ମାଣିକି ଗୌଡ଼ୁଣୀ ପାଖରୁ ଆମର ଦହି ଖାଇଥିଲେ। ଏ ହଉଛି ସେଇ ଓଡ଼ିଆ ଜାତି, ଯେ ଜାତି ଦିଗ୍ଦର୍ଶନ ଦେଇଥିଲା, କାଞ୍ଚିର ସାଲ୍ୱ ନରସିଂହ ଦେବଙ୍କୁ ପରାସ୍ତ କରିଥିଲା ଏବଂ ତାର ବିଜୟ ସ୍ୱରୂପ କାଞ୍ଚିର ଗଣେଶଙ୍କୁ ଆଣି ଓଡ଼ିଶାରେ ସ୍ଥାପନ କରିଥିଲେ। ଆପଣମାନେ ଏବେ ମଧ୍ୟ ଯଦି ଯିବେ ପୁରୀ, ପୁରୀର ବେଢ଼ା ମଧ୍ୟରେ ରହିଛି କାଞ୍ଚିର ଗଣେଶ। ସେ ହେଉଛି ସେଇ ଅଭିଯାନ ଯେଉଁ ସାଲ୍ୱ ନରସିଂହଙ୍କୁ ପରାସ୍ତ କରି ରାଜା ମୁକୁନ୍ଦ ଦେବ ଆଣିଥିଲେ ସେହି କାଞ୍ଚି ଗଣେଶଙ୍କୁ, ଏବଂ ସେଇ କାଞ୍ଚି ଗଣେଶ ଏବେ ମଧ୍ୟ ପୁରୀର ମେଢା ମଧ୍ୟରେ ପୂଜା ପାଉଛନ୍ତି। ଏ ହେଉଛି ସେଇ ଓଡ଼ିଆ ଜାତି।